ରଥଯାତ୍ରାରେ ନଜର ଆସିଛନ୍ତି ବର୍ଷା ଆଉ ଅନୁଭବ। ପୁରୀ ବଡ଼ଦାଣ୍ଡରେ ବର୍ଷା ଅନୁଭବଙ୍କର ହୋଇଛି ମହାମିଳନ। ଅନୁଭବଙ୍କୁ ଦେଖି ହସି ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ଅନୁଭବଙ୍କ ଆଖି ଲୁହରେ ହୋଇଯାଇଛି ଛଳଛଳ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀକୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି। ବଡ଼ଦାଣ୍ଡରେ ଜନସମୁଦ୍ର ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ବର୍ଷା ଆଉ ଅନୁଭବ ଦୁହେଁ ମଧ୍ୟ ଯାଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଏତିକି ବେଳେ ଦୁହିଁଙ୍କର ଦୁହିଁଙ୍କ ସହିତ ଭେଟ ହୋଇଥିଲା। ବଡ଼ଦାଣ୍ଡରେ ବର୍ଷାଙ୍କୁ ଦେଖି ଅନୁଭବ ମହାନ୍ତିଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। କାରଣ ଅତୀତରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଦୁହିଁଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ପୁରୀ ବଡ଼ଦାଣ୍ଡରେ ଯେତେବେଳେ ବର୍ଷା ଆଉ ଅନୁଭବଙ୍କର ଦେଖା ହୋଇଥିଲା, ସେତେବେଳେ ଦୁହେଁ ପରସ୍ପର ସହିତ କଥା ହୋଇଥିଲେ କି ନାହିଁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ହେଉଛନ୍ତି ଅନୁଭବ ମହାନ୍ତି। ସେ ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କ କଥା କୁହନ୍ତି ଆଉ ସବୁବେଳେ ଜୟ ଜଗନ୍ନାଥ ବୋଲି କହୁଥାନ୍ତି। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି। ଆଜି ଯେତେବେଳେ ରଥଯାତ୍ରା, ପୁରୀକୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଛି, ବଡ଼ଦାଣ୍ଡ ଜନସମୁଦ୍ରରେ ଭରି ଯାଇଛି, ସେତେବେଳେ ବର୍ଷା ଆଉ ଅନୁଭବଙ୍କୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା କି ବର୍ଷା ଆଉ ଅନୁଭବଙ୍କୁ ଆଜି ରଥଯାତ୍ରାରେ ମହାପ୍ରଭୁ ଏକାଠି କରିଦିଅନ୍ତେ କି? କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଏମିତି କିଛି ଲୋକେ ଭାବୁଥିବା ବେଳେ ବର୍ଷା ଆଉ ଅନୁଭବ ପୁରୀ ଯାଇଛନ୍ତି କି ନାହିଁ କୌଣସି ସୂଚନା ନାହିଁ, ଆଉ ଦୁହିଁଙ୍କର ଦେଖା ହୋଇଛି କି ନାହିଁ ତାହା ମଧ୍ୟ ସୂଚନା ନାହିଁ। ଏମିତି କିଛି ଲୋକେ ଭାବୁଛନ୍ତି କି ଯଦି ବର୍ଷା ଆଉ ଅନୁଭବଙ୍କୁ ମହାପ୍ରଭୁ ଜଗନ୍ନାଥ ଏକାଠି କରିଦିଅନ୍ତି, ତେବେ ସାରା ଓଡ଼ିଶାବାସୀ ବେଶ ଖୁସି ହେବେ।